ବିକାଶର ପଥେ କୋରାପୁଟ, ଚାଲିଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। ସମସ୍ତ ବିକାଶମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ ପାଇଁ 2 ଦିନିଆ କୋରାପୁଟ ଗସ୍ତରେ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଗସ୍ତର ଦ୍ୱିତୀୟ ଦିନରେ ଆଜି ଦେଓମାଳି, କୋଟିଆ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଦେଓମାଳିରେ ଇକୋ ରିସର୍ଟ ସହିତ ଅନ୍ୟ ବିକାଶ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି। ଏଥିସହ କୋଟିଆର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କୋଟିଆରେ ଷ୍ଟ୍ରବେରୀ ଚାଷ ସଫଳତା ହାସଲ କରିଥିବା ବେଳେ ଏହାକୁ ନେଇ କୋଟିଆ ପଞ୍ଚାୟତବାସୀ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ। ଗତକାଲି ଜୟପୁର ବିମାନବନ୍ଦର ବିକାଶର ଅଗ୍ରଗତି ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠ ପରିଦର୍ଶନ କରିବା ସହିତ ଏହାର ବିକାଶ ପାଇଁ ମାଷ୍ଟର ପ୍ଲାନ୍ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ହୃଷିକେଶ।
ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ କୋରାପୁଟ ଜିଲ୍ଲା, ବିଶେଷ କରି କୋରାପୁଟ ଜିଲ୍ଲା ଯେଉଁ ଉନ୍ନତି ଜିଲ୍ଲା ମଧ୍ୟରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଜୋରସୋର ପ୍ରୟାସ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗତ କିଛି ଦିନ ତଳେ ଆସିଥିଲେ, ୟୁନିଭର୍ସିଟି ଡିକ୍ଲେୟାର କରିଥିଲେ, ତା ସହିତ 1500 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ଘୋଷଣା କରିଥିଲେ। ତା ସହିତ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଆସିଥିଲେ। ଏବେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ କୋରାପୁଟ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି ଏବଂ ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷା କରିବା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଖୁବ୍ ଶୀଘ୍ର ସାରିବା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସାର୍, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଏଇ ଯେଉଁ କୋରାପୁଟ ଜିଲ୍ଲାର ଦ୍ରୁତ ଗତିରେ ବିକାଶ ଚାଲିଛି, ପ୍ରୟାସ ଚାଲିଛି, ରାଜ୍ୟ ସରକାରଙ୍କ ଫୋକସ୍ରେ ଅଛି, ଏହାକୁ ନେଇକି କ'ଣ କହିବେ?
ମୁଁ 2 ଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଗତକାଲିଠୁ ଆସିଛି ଏବଂ ଆପଣ ଜାଣିଛନ୍ତି, ପ୍ରଥମ ଥର ପାଇଁ କମର୍ସିଆଲ ଫ୍ଲାଇଟ୍ ବହୁତ ବର୍ଷ ପରେ ଜୟପୁରକୁ ଚାଲିଲା, ଜୟପୁର ଏୟାରପୋର୍ଟର ଏକ୍ସପାନ୍ସନ୍ ପରେ। ଏବଂ କମର୍ସିଆଲ ଫ୍ଲାଇଟ୍ରେ ମୁଁ ଗତକାଲି ଆସି ପହଞ୍ଚିଲି ଏବଂ ଆମେ ଏୟାରପୋର୍ଟର ଏକ୍ସପାନ୍ସନ୍ କାମ ଉପରେ ଫାର୍ଷ୍ଟ ରିଭ୍ୟୁ କଲୁ, କାରଣ ତାର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଇମିଡ଼ିଏଟଲି ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ଜୟପୁର ଏୟାର ଷ୍ଟ୍ରିପ୍ର ଯେଉଁ ଏୟାର ଷ୍ଟ୍ରିପ୍ ଅଛି, ତାର ଲେନ୍ଥ ବଢ଼ାଯିବ ଏବଂ କେମିତି ବଡ଼ ଫ୍ଲାଇଟ୍ ଜୟପୁରକୁ ଆସିପାରିବ, ତା ପ୍ରତି ସରକାର ବିଚାର କରୁଛନ୍ତି। ନେକ୍ସଟ ଫେଜ୍ରେ ଆମେ ଗୁପ୍ତେଶ୍ୱର ଯାଇକି ଆସିଲୁ କାଲି ଆଫ୍ଟରନୁନ୍ରେ ଏବଂ ସେଠି ଗୁପ୍ତେଶ୍ୱର ଟେମ୍ପଲ୍, ଯେଉଁଟାକି ଓଡ଼ିଶାର ଗୋଟେ ପ୍ରମୁଖ ଶୈବକ୍ଷେତ୍ର, ସେଠି ଆମେ ଯାଇକି ତାର ଯେଉଁ ମାଷ୍ଟର ପ୍ଲାନ୍ ତିଆରି ହେବ ତା ଉପରେ ଆମେ ଡିସ୍କସନ୍ କଲୁ ଏବଂ ଅନେକ ଗୁଡ଼ିଏ କାମ ଅଲରେଡ଼ି ଟେକଅପ୍ କରାହେଇଛି। ସେଠି ଷ୍ଟେପ୍ସ ଇତ୍ୟାଦି କରାହେଇଛି, ମାର୍କେଟ କମ୍ପ୍ଲେକ୍ସ ସବୁ କରାହେଉଛି, ସବୁ ଉଠା ଦୋକାନୀମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ ଏବଂ ପାର୍କିଂ ଏରିଆ ଏବଂ ଅନ୍ୟାନ୍ୟ ଫ୍ୟାସିଲିଟି ସବୁ ଡେଭଲପ୍ କରାଯିବ। ଏବଂ ତା ଛଡ଼ା କାଲି ଆମେ ତାପରେ କୋରାପୁଟର ଯେଉଁ ମେଡ଼ିକାଲ କଲେଜର ମଧ୍ୟ ହସ୍ପିଟାଲ ବିଲ୍ଡିଂ କାମ ଜୋରସୋରରେ ଚାଲିଛି। ଜୟପୁରରେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କାମ ବି ଜୋରସୋରରେ ଚାଲିଛି, ଯେଉଁଟାକି ଆସନ୍ତା 6-7 ମାସ ଭିତରେ କମ୍ପ୍ଲିଟ୍ ହେବ। ତାକୁ ମଧ୍ୟ ଆମେ କାଲି ବୁଲିକି ଦେଖିଲୁ ଏବଂ ଆଜି ମୁଁ କୋଟିଆ ପଞ୍ଚାୟତକୁ ଆସିଛି। କୋଟିଆ ପଞ୍ଚାୟତକୁ ମୁଁ ଦ୍ୱିତୀୟ ବାର ଚିଫ୍ ସେକ୍ରେଟାରୀ ହିସାବରେ ଆଜି ଭିଜିଟ୍ କରୁଛି ଏବଂ ଦେଓମାଳି ହିଲ୍ ଟପ୍କୁ ଆମେ ଯାଇଥିଲୁ ଆଜି। ଦେଓମାଳି ହିଲ୍ ଟପ୍ରେ ଅଲରେଡ଼ି ଇକୋ ଟୁରିଜିମ୍ର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 10ଟା କଟେଜ୍ କାମ ଆରମ୍ଭ ହେଇଛି ଏବଂ ତାର ଯେଉଁ ମାଷ୍ଟର ପ୍ଲାନ୍ ଦେଓମାଳିର, ସେଟା ମଧ୍ୟ କମ୍ପ୍ଲିଟ୍ ହେଇଛି। ଖୁବ୍ ଶୀଘ୍ର ତାର ରାସ୍ତା ୱାଇଡ଼ନିଂ ଏବଂ ଅନ୍ୟାନ୍ୟ କାମ କରାଯିବ। ଏବଂ ଏଇ ବଜେଟ୍ରେ ଆପଣମାନେ ଶୁଣିଥିବେ, ରାଜ୍ୟ ସରକାର ଆନାଉନ୍ସ କରିଛନ୍ତି ବ୍ରହ୍ମପୁରରୁ କୋରାପୁଟକୁ 4 ଲେନ୍ ରୋଡ଼ ଗୋଟେ କରାଯିବ, ଡେଡିକେଟେଡ୍ ଗ୍ରୀନ୍ କରିଡ଼ର ଗୋଟେ କରାଯିବ ବ୍ରହ୍ମପୁରରୁ ଏବଂ ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ସେ କାମ ଆସନ୍ତା 3 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏବଂ ରାୟପୁରରୁ ଯେଉଁ ଭାଇଜାଗ 6 ଲେନିଂ କାମ ମଧ୍ୟ ଜୋରସୋରରେ କାମ ଚାଲିଛି। ରାଜ୍ୟ ସରକାରଙ୍କ ତରଫରୁ ବହୁତ ଶୀଘ୍ର ପ୍ରାୟ 6 ମାସ ଭିତରେ ଲ୍ୟାଣ୍ଡ ଆକ୍ୱିଜିସନ୍, ଫରେଷ୍ଟ କ୍ଲିୟରାନ୍ସ ଏସବୁ କରାଯାଇକି ଏନ୍ଏଚ୍ଆଇକୁ ହ୍ୟାଣ୍ଡ ଓଭର କରାହେଇଛି। ତେଣୁ ଏସବୁ ହେଲା ପରେ ଡେଫିନେଟଲି ଆମର କୋରାପୁଟ ଜିଲ୍ଲାରେ ଟୁରିଜିମ୍ ଆକ୍ଟିଭିଟି ବହୁତ ବଢ଼ିବ। ଅପର କୋଲାବ ପ୍ରୋଜେକ୍ଟ ମଧ୍ୟ କାଲି ଆମେ ଯାଇଥିଲୁ ଡ୍ୟାମ୍, ସେଠି ମଧ୍ୟ ଆମେ ଖୁବ୍ ଶୀଘ୍ର ଫ୍ଲୋଟିଂ ଜେଟି ଏବଂ ବୋଟିଂ ଫ୍ୟାସିଲିଟି ଆରମ୍ଭ କରିବୁ। ସେଇଟା ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ କୋରାପୁଟ ଜିଲ୍ଲାର। ତେଣୁ ମୁଁ ଭାବୁଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶାରୁ ଲକ୍ଷ ଲକ୍ଷ ଟୁରିଷ୍ଟ ଫ୍ୟୁଚରରେ ଆସିବେ। ତାର ଆକୋମୋଡେସନ୍ ଏସବୁ ଲାର୍ଜ ସ୍କେଲରେ ଡେଭଲପ୍ କରାଯିବ, ନୂଆ ନୂଆ ହୋଟେଲ ମଧ୍ୟ ଏଠି ଆସିପାରିବ। ତେଣୁ ପର୍ଯ୍ୟଟନ ଶିଳ୍ପ ଡେଫିନେଟଲି ଉନ୍ନତି ହେବ। ଏବଂ କୋଟିଆ ପଞ୍ଚାୟତରେ ଆମେ ବିଶେଷତଃ ଲାଷ୍ଟ ଟାଇମ୍ ଆମେ ଯେଉଁ କହିଥିଲୁ, ଏଠିକାର ଲାଇଭଲିହୁଡ଼, ଲୋକମାନେ କେମିତି ଅଧିକା ଇନକମ୍ ପାଇବେ, ଲାଇଭଲିହୁଡ଼ ବଢ଼ିବ, ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି। ଏଠି ଷ୍ଟ୍ରବେରୀ କଲ୍ଟିଭେସନ୍ ଗତ ବର୍ଷଠୁ ସମ୍ପ୍ରସାରିତ କରାଯାଇଛି। ବହୁତ ହାଇ କ୍ୱାଲିଟିର ଷ୍ଟ୍ରବେରୀ କୋଟିଆରେ ଚାଷ ହେଉଛି। ତା ଛଡ଼ା ଫୁଲ ଝାଡ଼ୁ ଯେହେତୁ ଏଠିକାର ଗୋଟେ ମେନ୍ ବ୍ୟବସାୟ ଥିଲା, ଲୋକମାନେ କଲେକ୍ଟ କରୁଥିଲେ ଜଙ୍ଗଲରୁ, ପ୍ରଥମ ଥର ପାଇଁ ଏକ୍ସଟେନ୍ସିଭଲି ଫୁଲ ଝାଡ଼ୁ ଚାଷ କରାହେଉଛି ଏବଂ ଫୁଲ ଝାଡ଼ୁ ଚାଷ କରିକି ଫାର୍ଷ୍ଟ ଟାଇମ୍ ସେମାନେ ଅଲରେଡ଼ି ଅମଳ କରିସାରିଲେଣି ଏବଂ ତାଙ୍କର ଯେଉଁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସେମାନେ ଫୁଲ ଝାଡ଼ୁକୁ ଆହୁରି ଅଧିକା ଭ୍ୟାଲୁ ଆଡ଼ିସନ୍ କରିବେ ଏବଂ ମହୁ ଚାଷ ଏବଂ ଡ୍ରାଗନ୍ ଫ୍ରୁଟ୍ ଇତ୍ୟାଦି ଅନେକ ଗୁଡ଼ିଏ ଆକ୍ଟିଭିଟି ଏଠି ନିଆହେଇଛି। କୋଟିଆରେ ମଧ୍ୟ ଆଉ ଗୋଟେ ନେଚର କ୍ୟାମ୍ପ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କରାଯିବାର ପ୍ରସ୍ତାବ ଅଛି, ସେଟା ମଧ୍ୟ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଯେଉଁ ଟାଇପ୍ର ଡେଭଲପମେଣ୍ଟ କାମ ଚାଲିଛି, ଲାଇଭଲିହୁଡ଼ ଆସ୍ପେକ୍ଟ ହେଉ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଗତ ବର୍ଷ ମଧ୍ୟ ଆମେ କୋଟିଆର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫାର୍ଷ୍ଟ ଟାଇମ୍ ଆମେ ଆରମ୍ଭ କଲୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୋଟେ କୋଟିଆରେ, ଯେଉଁଠିକି ଅଲରେଡ଼ି 65 ଜଣ ପିଲା ପାଠ ପଢ଼ୁଛନ୍ତି। ତାଙ୍କୁ ଗାଁରୁ ଆଣିବା ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ରାଜ୍ୟ ସରକାରଙ୍କ ତରଫରୁ ନିଆହେଇଛି ଏବଂ ଡେଫିନେଟଲି ଫ୍ୟୁଚରରେ କୋରାପୁଟ ଓଡ଼ିଶାର one of the most developed district ହେବ ଏବଂ ଟୁରିଜିମ୍ ପୋଟେନ୍ସିଆଲର ଡେଫିନେଟଲି ଏଇଟା one of the best destination ହେବ।
ବିଶେଷ କରି ସାର୍, କୋରାପୁଟର ଯେଉଁ କଫି, ଜିଲ୍ଲାପାଳ ମଧ୍ୟ ସେଠି ଗୁରୁତ୍ୱ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ କଫି ପାଇଁ। ବିଶେଷ କରି ଆମେ ଏବେ ବଜେଟରେ ଦେଖିଲୁ କୋରାପୁଟ କଫିକୁ ନେଇକି କଫି ମିଶନ ଗୋଟେ କରାଯାଇଛି। ଏହାର ରୂପରେ କ'ଣ ହେବ, ଆଗାମୀ ଦିନରେ କୋରାପୁଟ କଫିର କ'ଣ ରହିବ ଫ୍ୟୁଚର?
ବହୁତ ବର୍ଷ ହେଲା ଆପଣ ଜାଣିଛନ୍ତି, କୋରାପୁଟରେ କଫି ବୋର୍ଡ଼ ଆସିଲା ପରେ ବହୁତ ବର୍ଷ ହେଲା କଫି ପ୍ଲାଣ୍ଟେସନ୍ ହେଇଥିଲା, କିନ୍ତୁ ତା'ର ଏକ୍ସପାନ୍ସନ୍ ଲାର୍ଜ ସ୍କେଲ୍ ହେଉନଥିଲା। ତେଣୁ ଗତ ବର୍ଷ ରାଜ୍ୟ ସରକାର ଅଲରେଡ଼ି ଡିସାଇଡ଼୍ କରିଛନ୍ତି କଫି ଏରିଆକୁ ଲାର୍ଜ ସ୍କେଲ୍ରେ ବଢ଼ାଇବା ପାଇଁ। କେବଳ ବଡ଼ ଚାଷୀ ନୁହନ୍ତି, ସବୁ ଛୋଟ ଛୋଟ ଚାଷୀମାନଙ୍କୁ କେମିତି ଆମେ ଚାରା ଦେଇପାରିବା ଏବଂ ସେଡ୍ ବିୟରିଂ ପ୍ଲାଣ୍ଟ ଯେଉଁ ସିଲଭର ଓକ୍ ଇତ୍ୟାଦି ଦେଇପାରିବା, ତା ପାଇଁ ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ କରାହେଇଛି ଏବଂ କଫି ମିଶନକୁ ଏଇ ବଜେଟ୍ରେ ରାଜ୍ୟ ସରକାର ଅଲରେଡ଼ି ଡିକ୍ଲେୟାର କରିଛନ୍ତି। ଏ ବର୍ଷ ପ୍ରାୟ 1000 ଏକର ପାଖାପାଖି ଏରିଆରେ କଫି ପ୍ଲାଣ୍ଟେସନ୍ ହେବ। ନେକ୍ସଟ ଇୟର୍ ମଧ୍ୟ 1000 ଏକରରେ ହେବ। ଏମିତି ହେଇକି ମୁଁ ଭାବୁଛି ଆସନ୍ତା କିଛି ବର୍ଷ ଭିତରେ ଅତି କମ୍ରେ ବର୍ତ୍ତମାନ 3000 ହେକ୍ଟରରୁ ଆମେ 10,000 ହେକ୍ଟରକୁ ଆମେ ଡେଫିନେଟଲି ବଢ଼େଇ ପାରିବା କଫି ପ୍ଲାଣ୍ଟେସନ୍ ଏରିଆ।
ଧନ୍ୟବାଦ ସାର୍। ବିଶେଷ କରି ମୁଖ୍ୟ ଶାସନ ସଚିବ କୋରାପୁଟ ପାଇଁ ଏକ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ତାହା ଆଗାମୀ ଦିନରେ ନିଶ୍ଚିତ ଭାବେ ଏକ ସଫଳ ଜିଲ୍ଲା ଭାବେ ଗଠନ କରିପାରିବ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।